ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ଏବଂ ଟେଷ୍ଟି ରେସିପି ଆଣିଛି, ଯାହାକି ଷ୍ଟିମ୍ ପିଠା ମିଠା ଓ ମାତ୍ର 1.5 କପ୍ ସୁଜିରେ ପ୍ରସ୍ତୁତି। ଏହାକୁ ଆପଣ ଇଭିନିଂ, ମର୍ଣ୍ଣିଂ ଏବଂ ଛୋଟ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ। ବହୁତ ହି ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତି ଆଉ ଆପଣ ବନେଇଲେ ନା ସାଙ୍ଗେ ସାଙ୍ଗେ ଏହା ସରିଯିବ। ଆପଣ କେତେବେଳେ ପ୍ଲେଟ୍ରୁ ଆପଣ ବିଲକୁଲ ଜାଣିପାରିବେନି। ଏହାକୁ ବନେଇ ଆପଣ 5ରୁ 7 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ବହୁତ ଟେଷ୍ଟି, ବହୁତ ହି ସ୍ପଞ୍ଜି ହେଇଛି ଆଉ ବହୁତ ହି ସଫ୍ଟ ମଧ୍ୟ ହେଇଛି। ତ ଏଥିରେ କୌଣସି ବେଶୀ ସାମଗ୍ରୀ ଲାଗୁନି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ 1.5 କପ୍ ନେଇଯାଇଛି ସୁଜି। ଆପଣ ମୋଟା ପତଳା ଯେକୌଣସି ଆକାରର ସୁଜି ନେଇପାରିବେ। ତ ମୁଁ ଟିକେ ଦେଖାଉଛି ଆପଣଙ୍କୁ, ମୋର ସୁଜିଟା ଟିକେ ମୋଟା ଅଛି। ତ ଦେଖନ୍ତୁ, ନେଲା ପରେ ମୁଁ ଏଥିରେ ନେଇଯାଇଛି କ୍ଷୀର। କ୍ଷୀର ମୋର ଏଥିରେ 1.5 କପ୍ ଆବଶ୍ୟକ ହେଇଛି। ତ ଟିକେ ଗରମ କ୍ଷୀର ନେବେ ଆପଣ, ବେଶୀ ଗରମ ନାହିଁ, ହାତରେ ଛୁଇଁଲା ଭଳିଆ ଆପଣ କ୍ଷୀର ନେବେ ଗରମ। ତ କ୍ଷୀର ମୁଁ 1.5 କପ୍ ଦେଇଛି। ଦେଇସାରିଲା ପରେ ଆମେ ବହୁତ ଭଲ ଭାବରେ ମିକ୍ସ କରିଦେବା ସୁଜି ସହିତ କ୍ଷୀର। ଏମିତି ଏପଟ ସେପଟ କରି 1-2 ମିନିଟ୍ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାକୁ ଆମେ କ'ଣ କରିବା ନା 15-20 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କରିବା, ଲିଡ଼୍ ବନ୍ଦ କରିକି ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଘୋଡ଼େଇ ଦେଇଛି। ମୋର ଘୋଡ଼େଇ ସାରିଲା ପରେ 20 ମିନିଟ୍ ପରେ ଆପଣ ଦେଖିବେ ସୁଜି କେତେ କ୍ଷୀରକୁ ସୋକ୍ କରିଛି। ତ ଦେଖନ୍ତୁ, ମୁଁ ଏବେ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ସୁଜି ସହିତ କ୍ଷୀର ବହୁତ ସୋକ୍ ହେଇଯାଇଛି। ତ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ମିକ୍ସ କଲା ପରେ ମୁଁ ଏଥିରେ ଚିନି ନେଇଛି। 1.5 କପ୍ ସୁଜିରେ ମୁଁ ଗୋଟେ ନେଇଛି, ସେଇଥିରେ ଏକା ମାପିକି ଚିନି। ତାପରେ ନଡ଼ିଆ କୋର ମୁଁ ନେଇଛି, ନଡ଼ିଆ କୋର ବି ଗୋଟେ ମାନେ ଗିନା ନେଇଛି। ନେଇସାରିଲା ପରେ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ କ'ଣ କରିବା ନା ସେଥିରେ ଲୁଣ ପକାଇଦେବା। ଲୁଣ ମୁଁ ଟିକେ ମାନେ ଦେଖିକି ଟେଷ୍ଟ ହିସାବରେ ଆପଣ ଦେବେ, ବେଶୀ ଦେବେନି। ଦେଇକି ଆମେ କ'ଣ କରିବା ନା ବହୁତ ଭଲ ଭାବରେ ଆମେ ପୁଣି ମିକ୍ସ କରିଦେବା, ଯେମିତିକି ନଡ଼ିଆ, ଚିନି, ଲୁଣ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ତ ସେଥିରେ ମୁଁ ଗୁଜୁରାତି ପକାଇଛି। ଗୁଜୁରାତି 5ରୁ 6ଟି ଏମିତି ଟିକେ ଛେଚି ଦେଇଛି। ଛେଚି ସାରିଲା ପରେ ତା'ର ଚୋପାର କୌଣସି ଆବଶ୍ୟକତା ନାହିଁ। ତ ତା'ର ଏମିତି ଇଏ ମଞ୍ଜି ଗୁଡ଼ାକ ଆମେ ବାହାର କରିଦେବା ହାତରେ। ବାହାର କରିକି ଆମେ କ'ଣ କରିବା, ଏବେ ପକାଇଦେବା। ତ ଗୋଲମରିଚ ବି ମୁଁ ଗୋଟେ ସ୍ପୁନ୍ ଛୋଟ ସ୍ପୁନ୍ରେ ଦେଇଛି। ଦେଇସାରିଲା ପରେ ଆମେ ବହୁତ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଭଳି ଭାବରେ ଆମେ ମିକ୍ସ କରିଦେବା। ଗୋଲମରିଚ ଆଉ ଅଳେଇଚ ବହୁତ ଭଲ ଭାବରେ ଆମର ବେଟର୍ ସହିତ ମିଶିଯିବ। ମିଶିସାରିଲା ପରେ ଆମେ ଘୋଡ଼େଇକି ପ୍ରାୟ ଗୋଟେ 5ରୁ 10 ମିନିଟ୍ ରଖିଦେବା। ତାପରେ ଚାଲନ୍ତୁ ଆମେ ଅନ୍ୟ ପ୍ରସ୍ତୁତି ସବୁ କରିବା। ଦେଖନ୍ତୁ, ଯେଉଁଥିରେ ଆମେ ଷ୍ଟିମ୍ କରିବା ସେ ପ୍ଲେଟ୍ରେ, ମାନେ କେକ୍ ଟିନ୍ରେ, ଆପଣଙ୍କ ପାଖରେ ଯାହା ବି ଥିବ, ସେଇଥିରେ ଆମେ ଅଏଲ୍ ଟିକେ ଗ୍ରୀସ୍ କରିଦେବା। ଗୋଟେ ସ୍ପୁନ୍ ଅଏଲ୍ ଦେଇଦେଇଛି ଆଉ ଚାରିପଟେ ଏଭଳି ଭାବରେ ଗ୍ରୀସ୍ କରିଦେଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସାଇ ଦେଇଛି। ସେଥିରେ ଗୋଟେ 1.5 ଗ୍ଲାସ୍ ପାଣି ଦେଇଦେଇଛି ଆଉ ଗୋଟେ ଏମିତି ରିଙ୍ଗ ଦେଇଦେଇଛି। ଆପଣଙ୍କ ପାଖରେ ଛୋଟ ଯଦି ପ୍ଲେଟ୍ କି ଗିନା ଥିବ, ଆପଣ ଦେବେ। ତ ଦେଇକି ଏମିତି ଆମେ ପ୍ରିହିଟ୍ କରିବା ପାଇଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଇଛେ। ତାପରେ ଦେଖନ୍ତୁ, ଆମେ ଲିଡ଼୍ କାଢ଼ିକି ଦେଖିବା। ତ ଦେଖିଲା ପରେ ଆମେ କ'ଣ କରିବା, ସେଥିରେ ଇନୋ ମୁଁ ଦେଇଦେଇଛି ଗୋଟେ ସ୍ପୁନ୍। ଦେଇସାରିଲା ପରେ ଆମେ କ'ଣ କରିବା, 2 ସ୍ପୁନ୍ ଦେଇଦେଇଛି ପାଣି। ଦେଇକି ଆମେ କ'ଣ କରିବା, ବହୁତ ଭଲ ଭାବରେ ମିକ୍ସ କରିଦେବା। ବେଶୀ ଘାଣ୍ଟିବାନି, ପ୍ରାୟ ଭଲ ଭାବରେ ଟିକେ ଘାଣ୍ଟି ଦେଇକି ଆମେ କ'ଣ କରିବା ନା ଆମର କେକ୍ ଟିନ୍ରେ ଆମର ଦେଇଦେବା ଏ ବେଟର୍କୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କେକ୍ ଟିନ୍ରେ ଦେଇଦେଇଛି ଏ ବେଟର୍କୁ। ଟିକେ ହାଫ୍ ଦେବା ଆଉ ଫୁଲିବା ପାଇଁ ଟିକେ ଆମେ ସ୍ପେସ୍ ଛାଡ଼ିବା। ତ ଦେଖନ୍ତୁ, ଏମିତି ଦେଇସାରିଲା ପରେ ସେଥିରେ ମୁଁ ଟିକେ ନଡ଼ିଆ କୋର ଦେଇଦେଇଛି। ନଡ଼ିଆ କୋର ଦେଇସାରିଲା ପରେ ସେଥିରେ ଆମେ କାଜୁ, ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ଦେବେ। ମୁଁ କାଜୁ ଦେଇଦେଇଛି। କାଜୁ ଦେଲା ପରେ ସେଥିରେ କିସମିସ୍ ବି ମୁଁ ସଜେଇକି ଭଲ ଭାବରେ, ବହୁତ ଭଲ ଭାବରେ ଦେଇଦେଇଛି। ଆଉ ଦେଖନ୍ତୁ, ମୁଁ ଟିକେ ଫୁଲିବା ପାଇଁ ଛାଡ଼ିଛି। ତ ଦେଖନ୍ତୁ, ଏମିତି ସଜେଇଦେଲି। ସଜେଇ ସାରିଲା ପରେ ଆମେ କ'ଣ କରିବା, ଲିଡ଼୍ ବାହାର କରିବା। ଦେଖନ୍ତୁ, ଆମର ବହୁତ ଜୋରେ ଗରମ ହେଇଛି ଆଉ ଗ୍ୟାସ୍ ଫ୍ଲେମ୍କୁ ଆପଣ ସ୍ଲୋ କରିଦେବେ ଆଉ ଏହାକୁ ଦେଇକି ଭଲ ଭାବରେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଆମେ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କରିବା, ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୋର ହେଇଛି ନା ନାହିଁ, ମୁଁ ଛୁରୀ ସାହାଯ୍ୟରେ ଦେଖୁଛି। ତ ଦେଖନ୍ତୁ, ବହୁତ ଭଲ ଭାବରେ ହେଇଯାଇଛି। ତ ଦେଖନ୍ତୁ, ଆମେ ବାହାର କରିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଆମେ କ'ଣ କରିବା, ଏହାକୁ କାଟିବା। ତ ଦେଖନ୍ତୁ, ମୋର ବହୁତ ଭଲ ଭାବରେ ହେଇଯାଇଛି। ଏବେ ଛୁରୀ ସାହାଯ୍ୟରେ ଆମେ କ'ଣ କରିବା, ଚାରିପଟକୁ ଏଭଳି ଭାବରେ ଇଏ କରିଦେବା ବାହାର କରିବା ପାଇଁ। ତ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଏଭଳି ଭାବରେ ଥାପି ଦେଇଛି ଆଉ ମୋର କେକ୍ଟି ବାହାରି ପଡ଼ିଛି, ପିଠାଟି, ଷ୍ଟିମ୍ ପିଠା ମିଠା। ତ ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ଫୁଲିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ମଧ୍ୟ, ଆପଣଙ୍କୁ କାଟିକି ବି ମୁଁ ଦେଖେଇବି। ବହୁତ ହି ଟେଷ୍ଟି ସାଙ୍ଗମାନେ, ଆପଣ ଥରେ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି କେତେ ସ୍ପଞ୍ଜି ହେଇଛି ନା ସାଙ୍ଗମାନେ, ବହୁତ ହି ସୁନ୍ଦର ହେଇଛି। ଯେମିତି ସୁନ୍ଦର ନା ସେମିତି ଟେଷ୍ଟି।
ତ ଦେଖନ୍ତୁ, ଜୟ ଜଗନ୍ନାଥ।